ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍, ବଡ଼ ବଡ଼ ସହରରେ ସବୁଠୁ ଅଧିକ ପ୍ରଭାବ। ଏବେ ବିପଦ ଟଳିନି କହିଲା ଇନସାକଗ। ସେପଟେ ଆଇଆଇଟି ମାଡ୍ରାସର ଆକଳନ, 15 ଦିନ ଭିତରେ ଦେଶରେ ଆସିବ ପିକ୍। ରାଜ୍ୟରେ ତଳମୁହାଁ କରୋନା ମିଟର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, 12 ତାରିଖରୁ ଧୀରେ ଧୀରେ କମୁଛି ସଂକ୍ରମଣ, 2ରୁ 4 ଦିନ ଜଣାପଡ଼ିବ ପିକ୍ ଛୁଇଁଲାଣି କି ନାହିଁ। ଓଡ଼ିଶାରେ ହରିୟାଣା ପୋଲିସର ଦବଙ୍ଗଗିରି। ତଦନ୍ତ ବେଳେ ଫଟୋ ଉଠାଇବାରୁ ସାମ୍ବାଦିକଙ୍କ ମୁଣ୍ଡରେ ଲଗାଇଲେ ବନ୍ଧୁକ। ନ୍ୟାୟ ପାଇଁ ଧାରଣାରେ ଗଣମାଧ୍ୟମ ପ୍ରତିନିଧି। ତଦନ୍ତ ପାଇଁ ବାଲେଶ୍ୱର ଖନ୍ତାପଡ଼ାକୁ ଆସିଛି ହରିୟାଣା ପୋଲିସ। ପଞ୍ଚାୟତ ନିର୍ବାଚନରେ ପରିବାର ରାଜନୀତି ପୁଣି ଚର୍ଚ୍ଚାରେ। ମାଲକାନଗିରିର ବାକା ପରିବାର ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଭରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ଓ ଦୁଇ ପୁତୁରା। ଚର୍ଚ୍ଚାରେ ଗଞ୍ଜାମ ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତ। 1997ରୁ ଗୋଟିଏ ପରିବାର ହାତରେ ରହିଛି ସରପଞ୍ଚ ପଦବୀ। ପ୍ରତିଥର ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ହେଉଛନ୍ତି ନିର୍ବାଚିତ। ଏଥର ବି ପରିବାର ସ୍ୱାମୀ ସମିତି ସଭ୍ୟ ଏବଂ ସ୍ତ୍ରୀ ସରପଞ୍ଚ ପାଇଁ ଭରିଲେ ନାମାଙ୍କନ। ରାଜଧାନୀରେ ଅଣନିଶ୍ୱାସୀ କଲେଣି ଲୁଟେରା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଗହଣା ଦୋକାନ ମୁଖା ପିନ୍ଧା ଲୁଟେରା ଲୁଟିନେଲେ 14 ଲକ୍ଷରୁ ଅଧିକ ଟଙ୍କାର ଗହଣା ବ୍ୟାଗ। ସିସିଟିଭିରେ କଏଦ ଲୁଟ୍ର ଚିତ୍ର। ସେପଟେ ଗ୍ରୋସରୀ ଦୋକାନ ମଧ୍ୟ ଲୁଟିଲେ ଦୁର୍ବୃତ୍ତ।